ବାଁ ପଟ ସେ ଯାଉଛି। ତମେ ଡାହାଣ ପଟରୁ ସେପଟୁ ଯୋଉଟା ଗେଟ୍ଟା ଦେଇକି ଏପଟୁ
ହ୍ୟାଲୋ, ହାଇ, ନମସ୍କାର ଭାଇ ଭଉଣୀମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଶେଷ ରଜ, ଯେଉଁଟାକି କ'ଣ କୁହନ୍ତି ମୁଁ ତ ଜାଣିନି। ମତଲବ ଆଜି ରଜର ଲାଷ୍ଟ ରଜ। ଫାଷ୍ଟ କ'ଣ, ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ଲାଷ୍ଟ ରଜଟା କ'ଣ କୁହନ୍ତି? ଓଡ଼ିଆ ପରମ୍ପରା ମୁଁ ପୁରା ପୋଡ଼ି ଖାଇ ଦେଇଛି, ଆଉ ମନେ ହିଁ ନାହିଁ। ହଉ ଛାଡ଼। ତ ବର୍ତ୍ତମାନ କ'ଣ ଟିକେ ନାସ୍ତା କରିବା, କରିକି ଟିକେ ବାଡ଼ିକି ଯିବା, ସେ କାଠ ମାଠଟା ରୁଣ୍ଡେଇକି ଆଣିବା। ତାପରେ ଆଜି ଗୋଟେ ଜାଗାକୁ ଯିବାର ଅଛି, ଦେଖେଇମି ସବୁ ଆଜି କ'ଣ ସବୁ ହେଇଛି। ଆଜି ବି ଗୋଟେ ରହସ୍ୟ ଖୁଲାସା ବି ହେଇଯାଇପାରେ, ହେଲା, ଯେଉଁଟାକି ଏତେ ଦିନ ପର୍ଯ୍ୟନ୍ତ ମୁଁ ଲୁଚେଇକି ରଖିଥିଲି। କ୍ଷୀରର ପଡ଼ିଛି ଗୋଟେ ମିଠାଟେ, ଆଉ ଚାଲ ଖାଇଦେବା।
ଆଉ କେତେ ଦିନ ପରେ ଆମେ ଦିଟା ଆଣିବୁ କହୁଛୁ।
ସେଦିନ ଯେଉଁ କାଠ ଫାଠ ସବୁ କଟା ହେଉଥିଲା, ଏଇ ଜାଗାଟାର କାଠ ଗୁଣ୍ଡଟା ସବୁ ପଡ଼ିଛି, ସେଟା ସବୁ ଖୁଣ୍ଟିକି ନେଇଯିବେ ଘରକୁ, ସେଟା କ'ଣ ଜାଳ ହେବ। ବର୍ତ୍ତମାନ ବାହାରିଲୁ ଗୋଟେ ଜାଗାକୁ, ଆଉ ଦେଖ ଆଗକୁ ଦେଖେଇମି ସବୁ ଡିଟେଲ୍ କ'ଣ ହେଇଛି କ'ଣ ନାହିଁ ସବୁ କହିମି।
ରାମତାଲ ଦେଇକି ଯିବା ତ ନା ସେପଟେ ଯିବା?
ରାମତାଲ ଦେଇକି ପଳେଇବା ନା ଭଦ୍ରକ ଆମ ଆଗର ଗୁଡ଼ା ଦେଇକି ଯିବା?
ରାମତାଲ ଦେଇକି ଚାଲ।
ରାମତାଲ ଦେଇକି ପଳେଇ ଯିବା ଚାଲ।
ପାଖ କୋଉଟା? ସେପଟକୁ ଯାଇତେ ହବ, ଆମର ଯୋଉଟା କହନ୍ତି ଚାନ୍ଦବାଲି।
ଚାନ୍ଦବାଲି। କ୍ଲିନିକଟା ସାର୍ଙ୍କର ଘର ପାଖରେ ଅଛି।
ହଁ।
ଆଉ ସେ ତିନିଟା ଜାଗା ଏପଟ ସେପଟ ହଉଛନ୍ତି। ଗୋଟେ ହେଉଛି
ସେପଟ ରାସ୍ତାଟା ଯୋଉ ଭଲ ଅଛି ନା, ଗଣ୍ଡିଗଡ଼ ନା ଏଟା କ'ଣ ତ ଡୁଙ୍ଗୁରା ବାରାପୁର ଦେଇକି ରାସ୍ତାଟା ଭଲ ଅଛି ନା?
ହଁ, ରାସ୍ତାଟା ଭଲ
ବଢ଼ିଆ ରାସ୍ତା, ଏ ରାସ୍ତା ପୁରା।
ଗୋଟେ
ଠିକ୍ ଟାଇମ୍ରେ ଟ୍ରେନଟା ବାହାରିବ।
ଦବ ଭାଇ ପଇସା, ସିଏନଜି ଟିକେ ପୁରେଇବା।
ଆଜ୍ଞା।
ସିଏନଜି ପୁରେଇବା।
ଏଇପଟକୁ ଦେଖା, ଏଇପଟକୁ କିଛି ଦେଖା, ଏଇପଟକୁ କିଛି ଦେଖା, ଏଇଟା ଭଲ ଦେଖାଯିବ।
ଏଇପଟେ ଫାଙ୍କା।
ହଁ, ଦେଖିଲ ନା, ଏଇଟା ଫାଙ୍କା ଦେଖାଯାଉଛି ନା? ଜବର ହବ କି?
ଏଟା ହେଇଯିବ ଆମର ବୋଧେ ଶାଲିମାର।
ସ୍ଲୋରେ ଯାଉଛି କ'ଣ ପାଇଁ?
ହାଷ୍ଟ ଚାଲିଲେ କି ସାର୍ ଆଉ ଉପରକୁ ଯିବନି।
ଏ ବଗି ଗୁଡ଼ା କ'ଣ ସବୁ ପୁରୁଣା ପୁରୁଣା ଦେଖାଯାଉଛି।
ସେଇ ବଗି ଗୁଡ଼ାକ ରିପାରିଂ କରି ଚଲେଇବେ।
ଆଁ?
ସେଇ ବଗି ଗୁଡ଼ା ରିପାରିଂ।
ଏଟା କି କୋଉଟା କହୁନୁ?
ଜବର ଗୋଟେ ଗାଡ଼ି ଯାଇଛି।
ନୂଆ ବଗି ଦେବେ ନା କଣ?
ସୁଦ ପୁରୁଣା ବଗି ଗୁଡ଼ାକ।
ଆଉ ତ ନୂଆ ବଗି ଦବ ନା କଣ?
ଏଟା ଡାହାଣ ପଟରେ
ସେ ଉଠେଇ ପାରୁନି ବୋଧେ ଗାଡ଼ିଟା।
ଏଟା
ଟ୍ରେନ୍ ଗୁଡ଼ା କେତେ କେତେ ଟଙ୍କା ଖର୍ଚ୍ଚ ହେଇଯାଇଥିବ। ଏ ଲାଇନ୍ ସବୁ ଗୁଡ଼ାକ ସବୁ ଖୁଣ୍ଟି।
ହାତଟା ଟିକେ ପଛକୁ ଦିଅ, ହାତଟା ପଛକୁ। ଯେତିକି ହେଲେ ବି ଟ୍ରାଫିକ୍ ଜାଗାରେ କୋଉଠି ରୁହ, ଟ୍ରାଫିକରେ ରହିବ। କାରଣ ଯୋଉ ଟ୍ରାଫିକ୍ ସେ ଚଳିବ ଜାଗାଟା ଏ ଟ୍ରେନ୍ ଲାଇନ୍ ତମେ ଅନ୍ୟ ଲାଇନ୍ ଗଲେ ଡାହାଣ ପଟରେ କାଟିବାକୁ ପଡ଼ିବ। ଲାଇନ୍ ବାଁ ପଟ ସେ ଯାଉଛି, ତମେ ଡାହାଣ ପଟରୁ ସେପଟୁ ଯୋଉଟା ଗେଟ୍ଟା ଦେଇକି ଏପଟୁ ଯୋଉ ପାସ୍ କରିବ ସେଇଭଳି ଯିବେ ନା। ତ ସେଇଠି ବାଁ ପଟକୁ ଆଉ କାଟିକି ବାଁ ପଟରେ ପଡ଼ିବ ନା ଡାହାଣ ପଟରେ କହିଲ? ବାଁ ପଟରେ ନା? ହଉ ହଉ, ସିଆଡ଼େ ଗଲ।
ଏଇପଟେ ଯାଇ ହବନି।
ଏବାର ଯାଇପାରିବାନି
କୋଉଆଡ଼େ ଯିବା ପୁଣି?
ଭାଇ। ଏଇ ବାଟେ ଆଗ ବାଟେ ପଳେଇଥାନ୍ତେ, ସେପଟେ ବଡ଼ ଏକଟେ ଥିଲା, ଏଇପଟେ ବି ଗୋଟେ ବଡ଼ ଏକଟେ ଅଛି,
ଆଁ?
ସେପଟେ ଗଲେ ଆଉ ବଡ଼ ଏପଟେ ଅଛି।
ହଁ,
ସେଇପଟେ ପଳେଇ ଚାଲ।
ବାଁକୁ ଚାଲ।
ଏଇ ରାମତାଲା ଓଭର ବ୍ରିଜ।
ତାର ଡାକୁନା ସାର୍। ଚାଲ ଚାଲ। ଆଉ ଏଠି ଗଲି ବେଶୀ।
ହଁ, ଆସିନି ନା, ପଳେଇ ଆଣି ପଛକୁ ପଳେଇ ଆଣିଲେ ପଛ ବାଟେ ବୁଲି
ଆଗରେ ବସି।
ଚଲେଇବ ସେ ବସ୍ ଚଲେଇଲେ।
ବସ୍। ହଁ।
ଯେତେବେଳେ ଦରକାର ହେଲା ନଗେଇ ନହେଲେ ସେବେଳେ।
ନୂଆ ବସ୍ ଷ୍ଟାଣ୍ଡ ଦେଇକି ସେଇଠି ଗଳିକି ପୁଣି ଏଠି ହବ। ଏତେ ବାଟ ଆଉ କାଇଁ କରିବା? ଏଇ ଚରମ୍ପାରୁ ଏଇଠି ଗଳି
ମେଡିକାଲ ପାଖରେ ଏଠି କୋଉଠି?
ସେ ମଠ ସାହି ପାଖରେ।
ସୋଲାର ଗାଡ଼ି ବଢିଆ ଗାଡ଼ି ଅଛି, ପୁରା ବଢିଆ ବଢିଆ ଗାଡ଼ି ଗୁଡ଼ା ଅଛି ଜାଣିଛ?
ଟିଭିରେ ମାଡ଼ି ଚାଲ।
କାହିଁକି ଆମେ ଏନ୍ଏଚ୍ରେ ଯିବା ନା ଲୋକାଲ କାହିଁ ଯିବା?
ହଁ।
ସେଠି ଆଉ ବାଟ ନାହିଁ ଉଠିତେ।
ଓହୋ,
ପକେଇ ଦେଖୁଛ ନା ଆଉ ଟାୟାର ଗୁଡ଼ା କାଟିଦବ।
ରାସ୍ତା।
ସ୍ପିଡ ନେଇକି ଯାଉଛନ୍ତି ବୋଲି ସେଇଥିପାଇଁ ଏଇଟା ପକଉଛନ୍ତି। ଟାୟାର ଫଟା ମାଲ ଗାଡ଼ି ଗରମ ଥିବ ନା, ସାଇଡ଼ରେ ଯଦି ପଡ଼ିବ ପଟକିନି କାଟିଦବ।
ହୁଁ।
ଲାଇଟ୍ ଏଇଟା ଜଳୁଛି ନା?
ସେ ମନ୍ଦିର, କ୍ଲବ, ଇଏ ଯୋଉ ଖୁଣ୍ଟ ଏଇଗୁଡ଼ା ବା ଆଉ କୋଉଟା?
ହଁ।
ସରକାର ତାର ଗଭର୍ଣ୍ଣମେଣ୍ଟର ତାର ନିୟମ
ନା ନା, ମୋର ଏଥର ସରକାର ନାହିଁ, ସୌର ଲାଇଟ୍ କରୁଛି ନା, ମୋର ସେ ସୌର ଲାଇଟ୍ ଜଳିବ, ଆଉ ସରକାରକୁ ଆଉ ପୋଷିବାର ନାହିଁ।
କି ଲାଇଟ୍?
ସୌର Solar.
Solar system.
ହଁ, ସୋଲାର।
Plate.
ଦିନରେ ପ୍ଲେଟରେ, ଖାଲି ପ୍ଲେଟରେ ଚାଲିବ ସୌର ଲାଇଟ୍ ନା ସୌର ଇଏର।
ବ୍ୟାଟେରୀ କଥା କହୁଛି।
ରାତିରେ ହେଲେ ବ୍ୟାଟେରୀ ଚାର୍ଜ ହେଇଥିବ, ବ୍ୟାଟେରୀ ଚାଲିବ।
ସେ ବ୍ୟାଟେରୀଟା ଲାଷ୍ଟିଂ ଦବା ଦରକାର, ପୁଣି କିଣିବ।
ଲାଷ୍ଟିଂ ତ ମୁଁ ଗୋଟେ ଛୋଟଟେ ନେଇଛି, ଲାଷ୍ଟିଂ କରୁଛି।
ସେଇଟା ଆମ ଥାନା ଆଗକୁ ଯୋଉ ଆଗରପଡ଼ା ଟିଭି ଟାକି ଫ୍ରିଜଟେ ସବୁ ସେଇଟା ତାରି ଉପରେ ବାଡ଼ ହବ ନା।
ମାନେ ଗୋଟେ ଫ୍ୟାନ୍, ଗୋଟେ ଛୋଟ ଫ୍ୟାନ୍ଟେ ଘୁରଉଛୁ ଆଉ।
ଏପଟେ ଦୂରରୁ ଆଇଲା, ଦୂରରୁ ଆଇଲା ଏଇଟା ତ।
ହୁଁ।
ମୁଁ ଆସିଥିଲି ବା ଏଇଟା।
ଆସିଥିଲ ନାଇଁ?
ଆସିଥିଲି, ବହୁତ ଜାମ୍ ହେଇଗଲା। ଯିଏ ରାଗିବ କି କ'ଣ, ମୁଁ ତ ସେଟା ବି କହିପାରିବି। ଲେକିନ ଫୋନ କରୁଛି, ଫୋନ କରୁଛି କିନ୍ତୁ କହୁଛି ଯେ ଆ ବୋଲି କହୁଛି, ଗଲେ ଗାଳି ଦେବ, କ'ଣ କରିବ। ଗୋଟେ କ'ଣ ଲେଖା ହେଇଥିଲା ଡକ୍ଟର ଢାବା। ବର୍ଷା ଦିନ ଦେଖିଲା ନା, କାଚ ଉଠେଇ ଦେ, ସବୁ କାଚ ଉଠେଇ ଦେ।
ପଳେଇ ପାଞ୍ଚଟା ଗୋଟେ।
ରଜ ପାଗ ଆଜି ଦିନଟା ବେକାର ହେଇଗଲା। ଲାଷ୍ଟ ରଜ, ଲାଷ୍ଟ ରଜ। ମୋ ସଡ଼ୁ ଯାଇକି ମୋ ଶ୍ୱଶୁର ଏଠି ଅଛି 3 ଦିନ ହେଲାଣି। ମତେ
ବର୍ଷାଟା ବି ଦେଖୁନ ଯେ ଲାଷ୍ଟ ରଜ ଦିନ କେମିତି ଇଏ କରୁଛି।
ମୁଁ ଆଜି କହିନି କୁଆଡ଼େ ଯିମିନି, ହେଠିକି ଯିମି।
ହଁ।
ହିସାବ କର, ଏମିତି ଭାଗ୍ୟ ଆଜି ଯାଇ ହେଲାନି କି ଖାଇ ହେଲାନି। ସଦାବେଳେ ଭଗବାନ କହିଛି ନା, କେତେବେଳେ ଆଗ ଆଶା କରିବ ନାହିଁ।
ଯାହା ହବ ହବ, ଆଉ କଣ କରିବ?
ଆଶା କ'ଣ ଥିଲା? ଶ୍ୱଶୁର ଘରକୁ ଯିବି, ଗନି ଶ୍ୱଶୁର ଘରକୁ, ଏପର୍ଯ୍ୟନ୍ତ ଖାଇ ଯା ବ୍ରିଜାର ତାଠୁ ବଡ଼ଟା ହଉଛି ଏଇଟା ଟା।
ହଁ।
ଏ ଚିଣ୍ଟୁ ନବନି ନା?
ହୁଁ, କଣ?
ନବନି ନା?
କେମିତି ନବା ଆଉ? ଏମିତି କାହାକୁ ଯାଇ ହବନି ସେପଟିକି।
ହୁଁ ହୁଁ।
କ'ଣ?
ଯାଇଥିଲେ ସେ ବୋଉ କହୁଥିଲା, ସେପଟୁ ଥିଲାବେଳେ, ସେଠି ଥିଲାବେଳେ ଯାଇକି ନେଇ ଆସିଥିଲେ ହେଇଥାନ୍ତା।
କ'ଣଟେ?
ବହି।
ସେପଟୁ?
ହଁ, ସେ ଯେତେବେଳେ ସେତେବେଳେ।
ସେପଟେ ଆଗରୁ କହିବା କଥା, ସେପଟେ ମୁଁ ଗୋଳେଇଥାନ୍ତି।
ହଁ।
ଆଉ ମୁଁ ଓଲଟା ଏପଟକୁ ପଳେଇ ଯିବ କେମିତି ସେପଟକୁ?
ନାଇଁ, ଛାଡ଼।
ନା ନା, ସେ କଥା ନା, ମୁଁ କହିଲି ତାର କୋଉଠି ତାର ମୁଁ ଆଉ।
ନାଇଁ, ସେ ସିଆଡ଼େ ଥିଲା। ସେ ସେଇଠି ଯେତେବେଳେ ବସିଥିଲ ସେଇଠି ଯାଇକି ସମସ୍ତଙ୍କର ଟାଇମ୍ ଏଇଭଳିଆ।
ହୋଟେଲଟା କୋଉଠି ଡକ୍ଟର।
ଜଷ୍ଟ ମୁଁ ବାହାରକୁ ଆଇଲି, ରୋଡ଼ର ଭ୍ୟୁ ଏତେ ସୁନ୍ଦର ଦେଖାହେଉଛି, କ'ଣ ଆଉ କହିବି, ଦେଖେଇ ଦେଉଛି ଖାଲି। ଏତେ ସୁନ୍ଦର ଲାଗୁଛି ପୁରା, ଗାଡ଼ି ମାଡ଼ି ଗୋଟେ ଯିବା ଆସିବା କରିଛି। ତ ଆକ୍ଚୁଆଲି ଏଇଟା 5 ନମ୍ବର ଜାତୀୟ ରାଜପଥ, ଯେଉଁଟାକି କୋଲକାତାଠୁ ଜୁଡ଼ୁଛି ପୁରା ମତଲବ ଯେଉଁ ସାଉଥକୁ। ଫିଲହାଲ ବର୍ତ୍ତମାନ ଆମେ କେଉଁଠି, ଯେଉଁଟାକି ଆମର ଭଦ୍ରକକୁ ମୁଁ ଯାଇଥିଲି ତ, କାରଣ ବାଲେଶ୍ୱର ଭଦ୍ରକ ଯେଉଁ ରୋଡ଼ଟା ସେଇ ମଝାମଝିରେ ବର୍ତ୍ତମାନ ଅଛି। ସେ ଡ୍ରାଇଭର ବାବୁ ଯାଇଛନ୍ତି ଖାଇବା ପାଇଁ ଢାବାକୁ, ଖାଇକି ଆସିଲା ପରେ ତାପରେ ଯିବା ପୁଣି ଆଉ। ତ ଗାଇସ୍, ବର୍ତ୍ତମାନ ପାଖାପାଖି ରାତି ହେଇଗଲାଣି, ବର୍ତ୍ତମାନ ଜଷ୍ଟ ଡିନର୍ କରିକି ଆଇନି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। I Hope ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରିଦେବ। ମିଳିବ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ମୋ ତରଫରୁ